ହିଞ୍ଜିଳିକାଟ ବ୍ଲକର ଗୋଟେ ପଞ୍ଚାୟତ ପୋଚିଲିମା, ସେ ପଞ୍ଚାୟତ ଆଜି ସାମୂହିକ ବିକାଶର ନମ୍ବର 1 ହେଇଥିବାରୁ ଆଜି ମୁଁ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି। ଯାହା ବି ବିକାଶ ହେଇଛି ଆମ ପଞ୍ଚାୟତରେ ବା ହିଞ୍ଜିଳିକାଟରେ, ତାହା ନବୀନ ବାବୁଙ୍କ ଯୋଗୁଁ ହେଇଛି। ତାଙ୍କର ଅବଦାନ ଯୋଗୁଁ ଆଜି ଆମେ ହିଞ୍ଜିଳିକାଟ ନମ୍ବର 1ରେ ଅଛୁ।
ଆମ ପଞ୍ଚାୟତ ନମ୍ବର 1 ହେଲା, ସେଥିପାଇଁ ନବୀନ ବାବୁ ଧନ୍ୟବାଦ।
ଏବେ ଯେଉଁ ସରକାର ଆସିଛନ୍ତି, ବ୍ଲକରେ ବି କିଛି ହେଇପାରୁନି କି ଗାଁ ଗହଳିରେ ବି କିଛି ହେଇପାରୁନି। ବିକାଶ ହେବା କଥା ତ ଦୂର କଥା, କାମ ମଧ୍ୟ କିଛି ହେଇପାରୁନି। ସେଥିପାଇଁ କେମିତି ଆମେ ଆଗକୁ ଆମ ବିଜେଡ଼ି ସରକାରଙ୍କୁ ନେଇ ଆମେ ପୁଣି ଥରେ ଆମେ ସ୍ୱାବଲମ୍ବୀ ହେଇପାରିବା। ଆମର ବିଧାୟକ ନବୀନ ବାବୁଙ୍କୁ ଧନ୍ୟବାଦ। ହିଞ୍ଜିଳି ସବୁବେଳେ ନମ୍ବର 1 ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ମୁଁ ରଞ୍ଜିତା କୁମାରୀ ଦାସ, ପୋଚିଲିମା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ନବୀନ ପଟ୍ଟନାୟକ ତ ସାର୍ ତ ସବୁବେଳେ ଭଲ ଅଛନ୍ତି ଆଉ ଭଲ ବି ରହିଥିବେ, କିନ୍ତୁ ସବୁବେଳେ ତାଙ୍କର ହିଁ ପ୍ରେରଣାରେ ମୁଁ ଆଜି ଆଗକୁ ବଢ଼ିପାରିଛି। ସବୁବେଳେ ମୁଁ ବାହାରେ ରହେ, ଝାଡ଼ଖଣ୍ଡରେ ଥିଲି ତ ସେତେବେଳେ ଆମର ସେ ସ୍ଥାନୀୟ ଲୋକମାନେ କହନ୍ତି ଓଡ଼ିଶା ବହୁତ ବିକଶିତ ହେଇଛି। ସେଥିପାଇଁ ମୁଁ ଓଡ଼ିଶାର ବାସୀ ବୋଲି ମୁଁ ଗର୍ବ କରେ ସେଠାରେ। ଆଉ ଆମ ଖାସ କରି ଆମ ନବୀନ ସାର୍ଙ୍କୁ ତ ବହୁତ ଜାଣନ୍ତି, କହନ୍ତି ଆପଣଙ୍କ ନବୀନ ପଟ୍ଟନାୟକ ଯାହା ମୁଖ୍ୟମନ୍ତ୍ରୀ ଥିଲେ ତ ସେ ବହୁତ କାମ କରୁଛନ୍ତି ଆଉ ବହୁତ ବି ଭଲ କାମ କରନ୍ତି। ତ ସେଥିପାଇଁ ମୋତେ ବି ଗର୍ବ ଲାଗେ ସେଠି। ଆଉ ଏଠିକି ବି ଆସିବି, ଯେଉଁ ଅନକଣ୍ଟେଷ୍ଟ ପାଇଲି, ତାଙ୍କ ଇଏରୁ ବିଜେଡ଼ି ପ୍ରାର୍ଥୀ ହେଇପାରିଛି। ତ ଆଜି ମୁଁ ଗର୍ବିତ ଯେ ତାଙ୍କ ପ୍ରେରଣାରେ ଆଜି ମୁଁ ଆଗକୁ ବଢ଼ିପାରିଛି ଆଉ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିପାରିଛି, ଭାରତ ସ୍ତରରେ ଆମ ତୃତୀୟ ସ୍ଥାନ ବି କରିପାରିଛି। ଏଥିପାଇଁ ମୁଁ ତାଙ୍କ ପ୍ରେରଣାରେ ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେବି। ମୁଁ ଯେତେବେଳେ ଆସିଲି ଫାଷ୍ଟ ଆମ ପଦବୀରେ ପାଇ ଯେଉଁ ଇଏ କଲି, ଆମେ ଯାଇଥିଲୁ ତ ଏତେ ପାଖରେ ସମସ୍ତ ଏତେ ଗହଳିରେ ମୁଁ ଏତେ ପାଖରେ ଜାଣିନଥିଲି। କିନ୍ତୁ ଆଜି ଯେଉଁ କାଲି ଗତକାଲି ଯାଇ ବିଧାୟକଙ୍କୁ ଯେଉଁ ଭେଟି, ତାଙ୍କେ ଯେଉଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତାଙ୍କର ଯେଉଁ ଇଏ ଥିଲା ଭରସା, ତାଙ୍କୁ ମୁଁ ଆଜି ଭରସା ରଖିପାରିଛି, ଆମ ପଞ୍ଚାୟତର ଗୌରବ ଆଣିପାରିଛି ପ୍ରଥମ ସ୍ଥାନ କରି। ସେଥିପାଇଁ ମୁଁ ବି ଗର୍ବିତ। ତାଙ୍କର ଯେଉଁ ଯାହା ଯାହା ବିକଶିତ ପାଇଁ ଯାହା ଆଶା ଥିଲା, ସେଥିପାଇଁ ତାଙ୍କର ପୂରଣ ହେଇପାରିଛି। ଆମ ପଞ୍ଚାୟତରେ ସେତେଟା ଯେତେବେଳେ ମୁଁ ଆସିଲି ସେତେବେଳେ ଭଲ ନଥିଲା, କିନ୍ତୁ ତାଙ୍କ ଜରିଆରେ ଆମର 5T first college ହେଇପାରିଲା। 5T ମାଧ୍ୟମରେ କଲେଜର ଯେଉଁ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ ଆଉ ଯାହା ଯାହା ଥିଲା କଲେଜର ହେଇପାରିଲା। ମୋର ବି ସେଇଟା ସ୍ୱପ୍ନ ଥିଲା। ତାଙ୍କ ଜରିଆରେ ଯେଉଁ କାମ କଲେ, ମୁଁ ବି ସେ ସ୍ୱପ୍ନ ପୁରା ହେଇଛି। ଘୋଡ଼େଇଶୁଣି ମନ୍ଦିର ଯେଉଁ ଥିଲା, ସେଥିପାଇଁ ବି ଅନୁଦାନ ମାଗିବା ସାଙ୍ଗେ ସାଙ୍ଗେ ମୁଁ ପ୍ରଦାନ କରି ଘୋଡ଼େଇଶୁଣି ମନ୍ଦିର ବି ହେଇପାରିଛି। ଯାହା ମୁଁ ITI ପାଇଁ, ମନ୍ଦିର ପାଇଁ ଯାହା ମୁଁ କହିଛି, ନବୀନ ସରକାର ତାଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମୋତେ ଦେଇକି ଆମ ପଞ୍ଚାୟତକୁ ଆଗକୁ ନେବାରେ ତାଙ୍କର ମୁଖ୍ୟ ଭୂମିକା। ସେଥିଲାଗି ମୁଁ ତାଙ୍କୁ ତ ଧନ୍ୟବାଦ ନ ଦେଇ ରହିପାରିବିନି। ତାଙ୍କ ଗର୍ବ ଯୋଗୁଁ ଆଜି ମୁଁ ବି ଗର୍ବିତ। ଆମ ଘରେ ଗୋଟେ ଛୋଟ ଛୁଆ ବି ଥାଏ, ସେ ଏବେ ବି କିଏ ନବୀନ ବାବୁଙ୍କ ଫଟୋ ଦେଖିଲେ ସେ ଚିହ୍ନେ କି ନବୀନ ବାବୁ। ନବୀନ ବାବୁ କୁହେନି, ସେ ନବୀନ ବାବା କହନ୍ତି। କିନ୍ତୁ ଆମ ଘରେ ତ ସମସ୍ତେ ବିଜେଡ଼ି ଆଉ ନବୀନ ବାବୁ ଏତେ ଭଲ ପାଉ ଯେ ଆମ ଘରେ ଯେତେବେଳେ ହାରିଲେ ସମସ୍ତର ମନ ବହୁତ ଉଦାସ ହେଇଯାଇଥିଲା। ଭାବିଲୁ କି ଆମର ଗୋଟେ ଗୁରୁଜନ, କାହିଁକି ନା ମୁଁ ତାଙ୍କର ପ୍ରେରଣାରେ ମୁଁ ଆଜି ଆସିଥିଲି। ତାଙ୍କେ ଯଦି ଆଉ ଏ ବର୍ଷ ଯେଉଁ ଆମର ହାରିଲେ, ସେ ଯେଉଁ ଥାନ୍ତେ ଆଉ କିଛିଟା କିଛି ଆମ ପଞ୍ଚାୟତ ଆଗକୁ ଯାଇଥାନ୍ତା। ଯେଉଁ ଏବେ 3 ନମ୍ବର ଅଛି, ଆମେ 1 ନମ୍ବର ଯାଇପାରିଥାନ୍ତୁ। ଅଛି ହିଞ୍ଜିଳି ତାଙ୍କର ଥିଲା, କିନ୍ତୁ ହିଞ୍ଜିଳି ସେତେ ତାଙ୍କ ଦେଇପାରିଲୁନି। ଆଉ ଖୁସି ବି ଥିଲା କି ତାଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ଗୋଟେ ପାଖ ପଞ୍ଚାୟତ ପୋଚିଲିମା, ସେ ଖୁସି ବି ଥିଲେ ଆଉ ଦୁଃଖ ବି ତ ତାଙ୍କ ମନରେ ଆମେ ବାହାର କରିପାରିବୁନି, କିନ୍ତୁ ଖୁସି ବହୁତ ଥିଲେ ଯେ ଆମ ସମ୍ବର୍ଦ୍ଧନା କରି ଆମ ପ୍ରୋତ୍ସାହନ ଦେଇଥିଲେ କି ଆଗକୁ ବଢ଼ିବା ପାଇଁ। ଆଉ ଏ ପୁରସ୍କାର ପାଇଁ ଯେଉଁ ଆଗକୁ ପଞ୍ଚାୟତ ଗୁଡ଼ାକ ଅଛି, ସେ ବି ତାଙ୍କ ଏ ପ୍ରେରଣା ପାଇ ତାଙ୍କେ ବି ପୁରସ୍କୃତ ହେଇପାରିବେ। ଏଥିପାଇଁ ଏଇଟା ତ ନିଶ୍ଚିତ। ଏବେ ଗାଁ ଗହଳି ଘରେ ଆମ ପାଖାପାଖି ଘରେ ବି କହୁଛନ୍ତି ନବୀନ ସରକାର ଥିଲା ବହୁତ ଭଲ ଥିଲେ, କିନ୍ତୁ ଏବେ ଏ ସରକାର ଆସି କିଛି ଭଲ କରୁନାହାନ୍ତି। ମୁଁ କହିଲି, ମୁଁ ବି ଭାବେ କି ଯଦି ଆଗକୁ ଆସନ୍ତି ତ ବହୁତ ମାନେ ପିଲା ଯେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ବହୁତ ସେମାନେ ଆଜି ବି ଝୁରୁଛନ୍ତି କି ଆମ ନବୀନ ସରକାର ଥିଲେ ଭଲ ଥିଲେ। ମୁଁ ନବୀନ ସରକାର ଯଦି ତାଙ୍କର ସରକାର ଥାନ୍ତା, ଆଜି ଏ ପଞ୍ଚାୟତ କ'ଣ, ବ୍ଲକ କ'ଣ, ଆଜି ପୁରା ସାରା ଓଡ଼ିଶା ଆଜି ନମ୍ବର 1 ଥାନ୍ତେ।